ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ସାହୁ ଆପଣମାନଙ୍କୁ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। କବି, ପ୍ରାବନ୍ଧିକ, ଗାଳ୍ପିକ, ନାଟ୍ୟକାର, ନିର୍ଦ୍ଦେଶକ ଓ ବାଗ୍ମୀ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ସୁପରିଚିତ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ଭେଟ କରିଛୁ। ଆପଣ ଜାଣିଲେ ଖୁସି ହେବେ। ସେ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ସୁପରିଚିତ ବ୍ୟାସଦେବ ପଣ୍ଡା। ଆସନ୍ତୁ ତାହେଲେ ତାଙ୍କ ସହିତ ଦ୍ୱିପଦ ବାର୍ତ୍ତାଳାପ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଜଣେ କବି, କବିତାର ସ୍ୱରୂପ ଓ ତାର ସଂଜ୍ଞା ଉପରେ ଆପଣଙ୍କର ମତ କ'ଣ ରଖିବେ?
କବିତାର ସଂଜ୍ଞା ଏବଂ ସ୍ୱରୂପ ନିରୂପଣ କରିବା ବାସ୍ତବରେ ଏକ ଦୁରୂହ ବ୍ୟାପାର। ତଥାପି ମଧ୍ୟ ସ୍ୱଳ୍ପ ସମୟ ମଧ୍ୟରେ କୁହାଯାଇପାରେ ଯେ ମଣିଷର ଅନ୍ତଃଚେତନା ସହିତ ଜୀବନ ଓ ଜଗତର ନିବିଡ଼ ଆଳାପକୁ ନେଇ ଏହା ସୃଷ୍ଟି ବା ଆଳାପର ଏକ ଅନନ୍ୟ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେହି ମୁହୂର୍ତ୍ତର ଅନ୍ତରଙ୍ଗତାରେ କାବ୍ୟିକ ଅଭିବ୍ୟକ୍ତି ହିଁ ହେଉଛି କବିତା। ଦ୍ୱିତୀୟରେ କୁହାଯାଇପାରେ ଯେ ସଂଗୁପ୍ତ ଆବେଗକୁ ଶବ୍ଦ ନିହାଣରେ ଖୋଦେଇ କରିବାର ଅନନ୍ୟ କଳା ହେଉଛି କବିତା। ଏତିକି କୁହାଯାଇପାରେ ସଂକ୍ଷିପ୍ତରେ।
ଆଜ୍ଞା, ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ସାହିତ୍ୟର ସ୍ଥିତି ଓ ଅବସ୍ଥିତିରେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ବର୍ତ୍ତମାନ ଓଡ଼ିଆ ସାହିତ୍ୟର ସ୍ଥିତି ଏବଂ ଅବସ୍ଥିତି ବିଷୟରେ ଆଲୋଚନା କରିବା ଏକ ଦୁରୂହ ବ୍ୟାପାର ହେଇଛି। ତଥାପି ବି ମୁଁ କବିତା ଉପରେ ବିପଦ କହିବି ଯେ କବିର ବିବେକକୁ ନେଇ ଫନ୍ଥା ଶବ୍ଦରେ ଯଦି ସେ ଘୁରି ବୁଲେ, ତାହା କେବେ ଗୋଟେ କବିତା ହେଇପାରିବ ନାହିଁ। ତେଣୁ ଆମେ ଆବେଗ ଏବଂ ଭାବପ୍ରବଣତା ଦୁଇଟି ଜିନିଷ ଯଦି କବିତାରେ ନାହିଁ, ତାହା କବିତାର ପଦବାଚ୍ୟ ହେଇପାରିବ ନାହିଁ। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଯାହା ସବୁ କବିତା ସୃଷ୍ଟି ହେଉଛି, ଆବେଗମୂଳକ ଭାବ ବା ଆବେଗମୂଳକ ନୁହେଁ ବୋଲି ମୁଁ ଅନୁମାନ କରେ। ତେଣୁ କାବ୍ୟିକ ଅଭିବ୍ୟକ୍ତିକୁ ନେଇ ଯେତେବେଳେ କବିଟିଏ କବିତା ରଚନା କରେ, ସେହି ସମୟରେ ସବୁ ଦୃଷ୍ଟିକୋଣରୁ ଯଦି ସେ ବିଚାରକୁ ନ ନିଏ, ତାହାକୁ କବିତା କୁହାଯାଇପାରିବ ନାହିଁ ମୋ ମତରେ।
ଆଜ୍ଞା, ନାଟକର ରଚନା ଶୈଳୀ, ନିର୍ଦ୍ଦେଶନା ଉଚ୍ଚ ସ୍ତରରେ ପହଞ୍ଚିଛି, ଏଥିରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ନାଟକ ହେଉଛି ଏକ ସାର୍ବଜନୀନ କଳା। ଏହା ହେଉଛି ପଞ୍ଚମ ବେଦ। ତେଣୁ ସ୍ରଷ୍ଟାଙ୍କ ସୃଷ୍ଟିରେ ନାଟ୍ୟକଳା ସବୁଠାରୁ ମଧୁର ଏବଂ ରମଣୀୟ। ତେଣୁ ଏହା ଆମ ସାହିତ୍ୟ, ପରମ୍ପରା ଓ ସଂସ୍କୃତିର ମୂକସାକ୍ଷୀ କୁହାଯାଏ। ତେଣୁ କର୍ମମୟ ଜୀବନ ଏବଂ ଜୀବନ ଜଞ୍ଜାଳ ଭିତରେ ତାର ଯେଉଁ ଆଭିମୁଖ୍ୟକୁ ନେଇ ବା ଦୈନନ୍ଦିନ ଘଟୁଥିବା ଘଟଣାକୁ ନେଇ ତାର ପ୍ରତିଫଳନ ହିଁ ନାଟକ। ତେଣୁ ସେ ନାଟକ ବର୍ତ୍ତମାନ ଯେଉଁ ହିସାବରେ ସୃଷ୍ଟି କରାଯାଉଛି, ମଞ୍ଚ ନାଟକ ହେଉ କିମ୍ବା ଯାତ୍ରା ଜଗତ ହେଉ, ଯାତ୍ରା ଜଗତରେ ଯଦିଓ ସଫଳ ନାଟକ କରୁଥିବା ସେମାନେ ଦାବି କରନ୍ତି, ହେଲେ ମଧ୍ୟ ଅନେକ ଦୃଷ୍ଟିରୁ କିଛି ତ୍ରୁଟି ବିଚ୍ୟୁତି ସେଥିରେ ଦେଖିବାକୁ ମିଳେ। ମୁଖ୍ୟତଃ ନାଟକରେ ଅଶ୍ଳୀଳତା ଭାବ ଯେତେ ମାତ୍ରାରେ ଆଗକୁ ଆଗକୁ ବଢ଼ି ଚାଲିଛି, ଅଶ୍ଳୀଳତା ଭିତରେ ଟିକେ ସଂଯମତାର ଆବଶ୍ୟକତା ରହିଛି। ଏବଂ ଯାତ୍ରା ଜଗତରେ ଯାହା ଜନାଦୃତ ହୋଇପାରିଛି, ତା ଭିତରେ ଯେଉଁ ରେକର୍ଡ଼ ଡାନ୍ସର ପରମ୍ପରା ରଖାଯାଇଛି, ତାହା ବର୍ତ୍ତମାନ ପରିସ୍ଥିତିରେ ମୋଟେ ଗ୍ରହଣୀୟ ନୁହେଁ। କାହିଁକି ଯେ ନଗ୍ନତା ଭିତରେ ସାହିତ୍ୟକୁ ଏବଂ ସଂସ୍କୃତିକୁ ଲୁଚେଇ ଦେବା ଏବଂ ତାର ମାଧ୍ୟମରେ ବ୍ୟବସାୟିକ ଭିତ୍ତିରେ ଆମେ ଯାତ୍ରା ପ୍ରଦର୍ଶନ କରିବା, ମୋ ମତରେ କାହିଁ ମୋତେ ଠିକ୍ ଲାଗୁନି। ଏବଂ ଯଦିଓ ଯାତ୍ରା କିଛି ଦିଗ୍ଦର୍ଶନ ଦେଇପାରିଲା, ସମାଜକୁ ସୁଧାରିବା ପାଇଁ କିଛି ମୂଲ୍ୟବାନ ଜିନିଷ ବା ତଥ୍ୟ ଦେଇପାରିଲା, ଲୋକଲୋଚନକୁ ଆଣିପାରିଲା, ତାକୁ ଆମେ ଏକ ସଫଳ ନାଟକ କହିବା। ଯଦି ସମାଜର ପରିବର୍ତ୍ତନ କରିବା ପାଇଁ ନାଟକ ଯଦି ଉପଯୁକ୍ତ ନୁହେଁ ବା ଉଦ୍ଦିଷ୍ଟ ନୁହେଁ, ତାକୁ ଆମେ ସଫଳ ନାଟକ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶକମାନେ ବା ନାଟ୍ୟକାରମାନେ ଯେଉଁ ଦାବି କରୁଛନ୍ତି ଆମେ ସଫଳ ନାଟକ କରୁଛୁ, ସଫଳ ନିର୍ଦ୍ଦେଶନା ଦେଉଛୁ, ସେଥିରେ ମୁଁ ଏକମତ ହେଇପାରୁନାହିଁ। କାରଣ ବିଶେଷରେ ତାର ତ୍ରୁଟି ରହୁଛି ଏବଂ ସେ ତ୍ରୁଟିକୁ ଆଗାମୀ ଦିନରେ ସେମାନେ ସୁଧାରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଏକ୍ସପେରିମେଣ୍ଟାଲ ବେସିସ୍ରେ ସେମାନେ କରୁଛନ୍ତି, କିନ୍ତୁ ତାଙ୍କର ଏକ୍ସପେରିମେଣ୍ଟ ଅଦ୍ୟାବଧି ଏକ ସମ୍ପୂର୍ଣ୍ଣ ରୂପ ନେଇପାରିନାହିଁ। ତେଣୁ ଆଗାମୀ ଦିନରେ ଅପେକ୍ଷା ଯେ ସେମାନେ ନିଶ୍ଚୟ ଏହା ଭିତରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି ମୁଁ ଆଶା କରୁଛି ଏବଂ ଆଗାମୀ ଦିନରେ ଆମର ନାଟକ ବା ନାଟ୍ୟ ଜଗତ ଏକ ଶୀର୍ଷ ସ୍ଥାନରେ ପହଞ୍ଚିବ। କାରଣ ସିନେମା ଠାରୁ ବର୍ତ୍ତମାନ ଯାତ୍ରା ଜଗତ ଏତେ ଉନ୍ନତମାନର ହେଲାଣି, ଏତେ ସାଜସଜ୍ଜା ହେଲାଣି, ସେଥିପାଇଁ ଆଶା କରାଯାଉଛି ଯେ ଆମର ସିନେ ଜଗତ ଠାରୁ ଇଏ ଆମର ଯାତ୍ରା ଜଗତର କଳାକାରମାନେ ହଉ ବା ମଞ୍ଚ କଳାକାରମାନେ ହଉ, ସେମାନେ ଉନ୍ନତମାନର କଳାକାର, ଏଥିରେ ସନ୍ଦେହ ନାହିଁ ଏବଂ ଆଗାମୀ ଦିନରେ ସେ କଳାର ଉତ୍ତରୋତ୍ତର ବୃଦ୍ଧି ହେବ, ଏହା ଆମେ ଆଶା କରିବା।
ଆଜ୍ଞା, ଆମ ଉତ୍କଳ ଏକ୍ସପ୍ରେସ ଗୋଟେ କାର୍ଯ୍ୟକ୍ରମ ରଖିଛି, ଲୁକାୟିତ ପ୍ରତିଭା। ଏଥିରେ ଅନେକ ପ୍ରଶ୍ନ ଉଠୁଛି, ଯେଉଁ କଳାକାରମାନଙ୍କୁ ଆମେ ନେଇକି ଲୋକଲୋଚନକୁ ଆଣୁଛୁ, ଯେଉଁ କଳାକାରମାନଙ୍କୁ ନେଇ ଅନେକ ପ୍ରଶ୍ନ ଆସୁଛି ଯେ ଏମାନେ ଲୁକାୟିତ ନୁହନ୍ତି। ଏ ବିଷୟରେ ଆପଣଙ୍କର କ'ଣ ମତ ଦେବେ?
ଦେଖନ୍ତୁ, ଏବେ ମଧ୍ୟ ସହରାଞ୍ଚଳ କଥା ଛାଡ଼ନ୍ତୁ, ଗ୍ରାମାଞ୍ଚଳରେ ଅନେକ ଗୁଡ଼ିଏ ପ୍ରତିଭା ଅଛନ୍ତି ଯେଉଁମାନେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଉପଯୁକ୍ତ ମଞ୍ଚ ପାଇପାରୁନାହାନ୍ତି। ସହରାଞ୍ଚଳରେ ଆମ ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ବା ଲୋକ ମହୋତ୍ସବ ହେଉଛି, ସେଥିରେ ବିଶେଷ କରି ଆମର ଗ୍ରାମାଞ୍ଚଳର କଳାକାରମାନଙ୍କୁ ସେମାନେ ସୁଯୋଗ ଦେଉନାହାନ୍ତି ଏବଂ ତାର ଜାଗାରେ ସେମାନେ ବିହୁ ନୃତ୍ୟ, ଭାଙ୍ଗଡ଼ା ନୃତ୍ୟ, ମଣିପୁରୀ ନୃତ୍ୟ ବା ନେପାଳୀ ନୃତ୍ୟ ଏସବୁ ପ୍ରଦର୍ଶନ କରାଯାଉଛି। କିନ୍ତୁ ଆମର ଆଞ୍ଚଳିକ କଳାକାରମାନେ, ଗ୍ରାମାଞ୍ଚଳରେ ରହୁଥିବା କଳାକାରମାନେ ତାଙ୍କର କଳା ପ୍ରଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ଉତ୍କଳ ଏକ୍ସପ୍ରେସ୍ ଯେଉଁ ଗୋଟେ କାର୍ଯ୍ୟକ୍ରମ ନେଇଛି, ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା, ବାସ୍ତବରେ ଏହା ଏକ ସୁନ୍ଦର ପଦକ୍ଷେପ। ଗ୍ରାମାଞ୍ଚଳର କଳାକାରମାନେ ୟାର ମାଧ୍ୟମରେ ଲୋକଲୋଚନକୁ ଆସିପାରିବେ ଏବଂ ଆଗାମୀ ଦିନରେ ବିଭିନ୍ନ ମଞ୍ଚ ପାଇବାର ସୁଯୋଗ ପାଇବେ। ତେଣୁ ମୋଟ ଉପରେ କହିବାକୁ ଗଲେ ସେମାନେ ଲୁକାୟିତ ବୋଲି ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ସମ୍ପୂର୍ଣ୍ଣ ହିସାବରେ ଭୁଲ ନୁହେଁ। କାରଣ ଏବେ ମଧ୍ୟ ସେମାନେ ଅବହେଳିତ, ଅବାଞ୍ଛିତ, ନିଷ୍ପେଷିତ ହୋଇ ଗ୍ରାମାଞ୍ଚଳରେ ପଡ଼ିକି ରହିଛନ୍ତି, ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି ବା ସୁଯୋଗର ଅଭାବ ହେଉଛି। ତେଣୁ ସେମାନଙ୍କୁ ଲୋକଲୋଚନକୁ ଆଣି ବିଭିନ୍ନ ମଞ୍ଚର ସୁଯୋଗ ଦେବା ପାଇଁ ଏଇଟା ଗୋଟେ ମୁଁ କହିବି ଯେ ଗୋଟେ ବଳିଷ୍ଠ ପଦକ୍ଷେପ ଉତ୍କଳ ଏକ୍ସପ୍ରେସ୍ ତରଫରୁ ନିଆଯାଇଛି ଏବଂ ବାସ୍ତବରେ ସେମାନେ ଲୁକାୟିତ, ସେଇ ଲୋକାୟିତମାନଙ୍କ ଲୋକଲୋଚନକୁ ଅଣାଯାଉ। ସେଇ ଲୋକାୟିତ ପ୍ରତିଭାମାନଙ୍କର ଯେଉଁମାନେ ରହିଛନ୍ତି, ସେମାନେ ଯଦି ଲୋକଲୋଚନକୁ ଆସିପାରିବେ ଏବଂ ତାଙ୍କର କଳା ପ୍ରଦର୍ଶନ କରିବେ, ବିଭିନ୍ନ ଜାଗାରେ ସେମାନେ ଯାଇକି ତାଙ୍କର କଳା ପ୍ରଦର୍ଶନ କରି କିଛି ତାଙ୍କର ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ କଳାକାରମାନଙ୍କ ସଂସ୍ପର୍ଶରେ ଆସି କିଛି ଶିଖିବାର ମଧ୍ୟ ସୁଯୋଗ ପାଇବେ। ଏହା ଏକ ବଳିଷ୍ଠ ପଦକ୍ଷେପ ବୋଲିକିରି ମୁଁ ନିଶ୍ଚୟ ଏଇ ଚ୍ୟାନେଲକୁ ଧନ୍ୟବାଦ ଜ୍ଞାପନ କରିବି।
ଆଜ୍ଞା, ଆପଣଙ୍କର ଏ ସାହିତ୍ୟ ସାଧନା କେବେଠୁ ଆରମ୍ଭ କଲେ?
ଦେଖନ୍ତୁ, ଯେତେବେଳେ ମୁଁ ଗଙ୍ଗାଧର ମେହେର କଲେଜରେ ପଢ଼ୁଥିଲି, 1969ରୁ 72 ପର୍ଯ୍ୟନ୍ତ ଗ୍ରାଜୁଏସନ୍ କଲା ପର୍ଯ୍ୟନ୍ତ ମୁଁ ସେଇଠି ଥିଲି। ଯେତେବେଳେ ମୁଁ ଫାର୍ଷ୍ଟ ଇୟର୍ ପଢ଼ୁଥାଏ, ସେ ସମୟରେ ମୋ କବିତା ଲେଖିବା ଆରମ୍ଭ ହେଲା। ସେ ସମୟରେ ଆମର ପ୍ରଫେସରମାନେ ଆମ ଡିପାର୍ଟମେଣ୍ଟର ମୋତେ ପ୍ରୋତ୍ସାହିତ କରିଥିଲେ ଏବଂ ସେ ସମୟରେ ଗୋଟେ ଆମର ପ୍ରାଚୀର ପତ୍ରିକା ବାହାରୁଥିଲା ଏବଂ ସର୍ବପ୍ରଥମରେ ମୋର ପ୍ରଥମ କବିତା ହେଉଛି ସ୍ମୃତିର ପାଦପ, ଯାହାକି ଆମର ସାର୍ମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସେମାନେ ବହୁତ ପସନ୍ଦ କରିଥିଲେ ଏବଂ ଆମର ସହପାଠୀମାନେ ମଧ୍ୟ ତାକୁ ଗ୍ରହଣ କରିଥିଲେ। ସେଦିନରୁ ମୁଁ ଗୋଟେ ପ୍ରୋତ୍ସାହନ ପାଇଲି କବିତା ଲେଖିବା ପାଇଁ ଏବଂ ଅଦ୍ୟାବଧି ସେ କବିତା ଲେଖିବା ମୁଁ ବଜାୟ ରଖିଛି। ଏବେ ମଧ୍ୟ ମୋ ଜୀବନର ସାୟାହ୍ନରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ତଥାପି ମଧ୍ୟ ଏବେ ମଧ୍ୟ ମୋ କଲମ ଚାଲିଛି। ସବୁବେଳେ ମୁଁ କୁହେ, ବିଭିନ୍ନ ସଭା ସମିତିରେ ମଧ୍ୟ କୁହେ ଯେ ମୋର ପରିଚୟ ହେଉଛି ଜଣେ କଲମ ଶିଳ୍ପୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଆମ ଉତ୍କଳ ଏକ୍ସପ୍ରେସ୍ ନ୍ୟୁଜ୍ ଚ୍ୟାନେଲକୁ ଦେଇ ଆମେ ବହୁତ ଖୁସି ଯେ ଆଜି ଅନନ୍ୟ ପ୍ରତିଭାରେ ଆପଣଙ୍କର ଭଳିଆ ଜଣେ ବ୍ୟକ୍ତିତ୍ୱକୁ ଆମେ ପାଇଛୁ। ବହୁତ ବହୁତ ଧନ୍ୟବାଦ।